चलिए, love you. All right, everybody, once again we are thrilled, we're supremely excited to bring you a new movie, ଗୋଟେ ନୂଆ ଥିମ୍ ଆଉ ନୂଆ କନସେପ୍ଟ, ଗୋଟେ ନୂଆ ସ୍କ୍ରିପ୍ଟ, ଗୋଟେ ନୂଆ କାହାଣୀ ସମସ୍ତଙ୍କ ପାଇଁ। ଏଇ ଆଶା ସାଙ୍ଗରେ ଆଜି ଆମେ officially trailer launch and of course the two amazing songs ଯୋଉଟା I think will create a new space, ଆପଣମାନଙ୍କ ହୃଦୟରେ ଗୋଟେ ନୂଆ ଜାଗା ପାଇବ ଏ ଦୁଇ ନୂଆ ଗୀତ। So here the folks, because the ceremony will begin shortly. So trailer launch फिर से बुलाना चाहूंगी एक बार 360 डिग्री रोलिंग होकर। मैं चाहूंगी, देखिए यहाँ जगह वैसे कम है, ऊपर ज्यादा है, पर फिर भी हमें क्राउड यहाँ मिले तो हमको बहुत अच्छा लगेगा। सो प्लीज निकल साहब, पचारिବି, how many of us are Odia movie lovers? କେତେ ଜଣ ଓଡ଼ିଆ ସିନେମା ଦେଖିବା ଭଲ ପାଆନ୍ତି? ଟିକେ ହାତ ଦେଖିବେ। हाँ यार, अच्छी क्राउड है, इतनी प्यारी क्राउड है। जिन्होंने हाथ खड़ा किया है वो तो नीचे आ गए। I love you, ladies and gentlemen, the launch will be looking over.
ଆଚ୍ଛା, ଯିଏ ଭାଙ୍ଗ ବିଷୟରେ ଜାଣିନି, ଯିଏ ଭାଙ୍ଗ ଖାଇନି ବୋଲି କହିବି, ଯିଏ ଭାଙ୍ଗ ବିଷୟରେ ଜାଣିନି ସେ ଓଡ଼ିଆ ଘର ଲୋକ ନୁହେଁ। ଭାଙ୍ଗ ଶିବଙ୍କର ସବୁଠାରୁ ବେଷ୍ଟ ଟେଷ୍ଟେଡ ପ୍ରସାଦ ଏବଂ ଭାଙ୍ଗ ଗୋଟେ ଆମର ପଣା, ଗୋଟେ ଓଡ଼ିଆରେ ପଣା ସଂକ୍ରାନ୍ତି ହୁଏ, ତା ଦେହରେ ଭାଙ୍ଗ ମିଶେଇ ଏ କଥିତ ଅଛି ଏବଂ ଆମର ସମସ୍ତେ ଅଳ୍ପ ବହୁତ ଚାଖିଛେ। ଯିଏ ନ ଚାଖିଛନ୍ତି ଟିକେ ଚାଖିଦେବା ଗୀତ ପରେ ହେଲେ। ଆଚ୍ଛା, ମୁଁ ଏ ଗୀତ ଆପଣ ଦେଖିଲେ, ମୁଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ କୋରିଓଗ୍ରାଫର ପାଇଁ। ଏଇଠି ଆପଣ ଅମିତ ଭାଇ, ମୋ ବୋପା କହୁଥିଲେ ମୁଁ ଗୋଡ଼ ହଲାଇ ପାରେନି, ମତେ ନାଚ ଆସିଲେ ଇଏ ମାଷ୍ଟର କିନ୍ତୁ ନଚେଇ ଦେଇଛି ଏବଂ thank you. କିନ୍ତୁ ଏ ଯୋଗିଆ ମାଷ୍ଟର ମତେ କମ୍ ଦେଇକି ହିରୋକୁ ଅଧିକା ଦେଇଛି। ତ ମାଷ୍ଟର ସତର ସତ କରି କହିବ, ଗୀତଟା ତମେ ଏଇଠି କମନ ସାଧାରଣ ଲୋକ ହିସାବରେ ତମେ କଣ ଲାଗିବ? ବହୁତ ବଢ଼ିଆ ଲାଗିଲା ଭାଇ, କହ ସତ।
ମୋର ତ ଫେଭରେଟ୍ ଭାଙ୍ଗ ଗୀତ। ମୁଁ କିନ୍ତୁ ଦୁର୍ଭାଗ୍ୟବଶତଃ କେବେ ଭାଙ୍ଗ ପିଇନି। ଭାଙ୍ଗ ପିଆଯାଏ ନା ପିଆଯାଏ?
ଭାଙ୍ଗ ପିଆଯାଏ ଏବଂ ମୁଁ ଥରେ ଅଧେ ପଣା ସଂକ୍ରାନ୍ତିରେ ଯୋଉ ପଞ୍ଚାମୃତ ଭିତରେ ଭାଙ୍ଗ ପକେଇକି ଖାଇଛି। ଖାଇସାରିଲା ପରେ ସେତେବେଳେ ଜଣେ ପ୍ରଧାନମନ୍ତ୍ରୀ ସେଇ ସମୟରେ ଯେତେବେଳେ ଥିଲେ, ଯେତେବେଳେ ମୁଁ ଭାଙ୍ଗ ଖାଇଲି, ପ୍ରଧାନମନ୍ତ୍ରୀ ସେଇ ସମୟରେ ନୂଆ ପ୍ରଧାନମନ୍ତ୍ରୀ ହେଲେ। ହଠାତ୍ ମୋ ମୁଣ୍ଡରେ ପଶିଗଲା, ଜଣେ କିଏ କହିଦେଲେ ଯେ ପ୍ରଧାନମନ୍ତ୍ରୀ ମରିଗଲେ। ମୁଁ କାନ୍ଦିଲି ବହୁତ। ଭାଙ୍ଗର ନିଶାଟା ଏତେ ପ୍ରବଳ। ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ପ୍ରାୟ 95 ଓଡ଼ିଆ ଥିବେ। ଓଡ଼ିଆ ନା ନାହିଁ? ହଁ, ଅନ୍ୟ ପ୍ରଦେଶରୁ ଯଦି ବହୁତ କମ୍ ଲୋକ ଆସିଥିବେ, କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରି କହିବି, ଓଡ଼ିଆ ଭାଷା ପ୍ରତି ଯଦି ଆମେ ନ ରଖିବା, ନିଜକୁ ଓଡ଼ିଆ ବୋଲି ଗର୍ବ କହିବା ଧିକ୍ ବୋଲି ମୁଁ କହିବି। ଯଦି ଓଡ଼ିଆ ଭାଷାକୁ ଆମେ ମାରିଦେବା, ଭାଷା ପ୍ରତି ନ ରହିବ, ସଂସ୍କୃତି ପ୍ରତି ନ ରହିବ, ତାହେଲେ ଗୋଟେ ଜାତି ମରିଯିବ, ଓଡ଼ିଆ ଜାତିଟା ମରିଯିବ। ସେତେବେଳେ ତମେ ବାହାରେ ଯାଇକିରି କ'ଣ କହିବ? ଯେତେବେଳେ ବଙ୍ଗାଳୀ କହିବେ ମୁଁ ବଙ୍ଗାଳୀ, ତେଲୁଗୁ ବାଲା କହିବେ ମୁଁ ତେଲୁଗୁ, ମରାଠୀ ବାଲା କହିବେ ମୁଁ ମରାଠୀ, ସେତେବେଳେ ତମେ କ'ଣ କହିବ? ତମ ପାଖରେ କିଛି ଶବ୍ଦ ନଥିବ ମୁଁ ଓଡ଼ିଆ ବୋଲି କହିବାକୁ ଗର୍ବରେ। ଏବଂ ଏଇ ଓଡ଼ିଆ ବିଶ୍ୱ ଦରବାରରେ ନାଁ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। କୋଣାର୍କ ମନ୍ଦିର ଗଢ଼ିବା ଠାରୁ, ଅକ୍ଷରଧାମ ମନ୍ଦିର ଗଢ଼ିବା ଠାରୁ, ବିଦେଶରେ ମୂର୍ତ୍ତି ତିଆରି କରିବା ହଉ, ଆମ ସିନେମା, ଓଡ଼ିଆ ସିନେମା ଆପଣ ଜାଣିକିରି ଖୁସି ହେବେ ଯେ ଓସ୍କାର ପର୍ଯ୍ୟନ୍ତ ବି ଗଲାଣି, ନୋମିନେଟ୍ ବି ହେଲେଣି। ଆପଣମାନେ ଯେଉଁମାନେ ପଢ଼ୁଥିବେ ଖବରକାଗଜ, ମିଡ଼ିଆ ଜାଣିଦେବେ। ଆଜି ଆମେ ସ୍ୱୀକାର କରୁଛୁ ଯେ କିଛି ଦିନ ଆମେ ଖରାପ ସିନେମା କରିଥିଲୁ, ଆପଣମାନେ ଆମକୁ ଲାତ ମାରିଥିଲେ, କିନ୍ତୁ ଏବେ ବହୁତ ବଢ଼ିଆ ସିନେମା ହେଉଛି। ଓଡ଼ିଆ ସିନେମା ତାର ପୂର୍ବ ଗୌରବ ଫେରି ଆସିଛି। ତାର ପ୍ରମାଣ ହେଉଛି ଚ୍ୟାଲେଞ୍ଜ।
ଏବଂ ଆମେ ସମସ୍ତେ ଟିମ୍ ତରଫରୁ ଚ୍ୟାଲେଞ୍ଜ ଦେଇକି କହୁଛୁ, ଇଏ କୌଣସି ଏକ ହିନ୍ଦୀ ସିନେମା କିମ୍ବା ଆମ ତଥାକଥିତ ଯେଉଁ ସାଉଥ ସିନେମାକୁ ଟକ୍କର ଦେଲା ଭଳିଆ ସିନେମା ହେଇଛି। ଗୋଟେ ଜୋରଦାର କରତାଳି ଚ୍ୟାଲେଞ୍ଜ ଫିଲ୍ମ ପାଇଁ। ସମସ୍ତେ ଆସିବେ ଆପଣ ଦଶହରାରେ। କେବେ ରିଲିଜ ହେଉଛି? ଡେଟ୍ ଫାଇନାଲ ହେଲା?
25।
ଓକେ।
25।
ଦଶହରା ପାଇଁ ଫିଲ୍ମ ତିଆରି ହେଇଛି, ତମେ ସମସ୍ତେ ଆସିବ। ଏବଂ ମୋର ଅନୁରୋଧ ଯେ ସଚ୍ଚା ଓଡ଼ିଆ ହିସାବରେ ଆପଣ ଯେମିତି ରଜ ପାଳନ କରୁଛନ୍ତି, ଦଶହରା ପାଳନ କରୁଛନ୍ତି, ମାଙ୍କ ମୂର୍ତ୍ତି ଦେଖିବାକୁ ଯାଉଛନ୍ତି ନା ନାହିଁ, ସେମିତି ଓଡ଼ିଆ ସିନେମା ବି ଦେଖିବା ଆପଣମାନଙ୍କର ବହୁତ ଦରକାର। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଭିଡ଼ିଓକୁ, ଯୋଉଥିରେ ଆପଣମାନେ ପାଇବେ ଯେତେ ସେଲିବ୍ରିଟିଜ୍ ମାନେ ଅନ୍ ଷ୍ଟେଜ୍ ଅଛନ୍ତି, ସେମାନେ କୋଉ କୋଉ କିରଦାର ଏ ମୁଭିରେ ନିଭେଇଛନ୍ତି, ତାର ଗୋଟେ ଝଲକ ଦେଖିବା। So let me go over the stage. ଆଉ ଗୋଟେ ବଢ଼ିଆ ଶାନଦାର ଗୀତ, ଯୋଉଥିରେ ଆମର ଦୁଇ amazing rockstars ପ୍ରଦର୍ଶନ କରିଛନ୍ତି, ନିଜର ବଡ଼ ପର୍ଦ୍ଦାରେ ଅଭିନୟ କରିବେ। ଦେରି କରିବା ନାହିଁ, let's not delay this anymore. And here everybody, the colorful, the vibrant and most amazing song, the Dussehra, is about to be released and launched right here. So let's roll the AV now.
ମୁଁ କହୁଛି ପ୍ରଥମ କଥା, ଏଇ ଗୀତ ପଛରେ ସବୁଠୁ ବଡ଼ ହାତ ଅଛି ଯିଏ ମ୍ୟୁଜିକ୍ ବନେଇଛନ୍ତି, ସେ ହେଉଛନ୍ତି ଗୌରବ ଆନନ୍ଦ। ସେ ଗୌରବ ଭାଇ ବୋଧେ ଆମ ପାଖରେ ଆଜି ଆସିନାହାନ୍ତି, କୌଣସି କାମରେ ବ୍ୟସ୍ତ ଥିଲେ, କିନ୍ତୁ ତାପରେ ଗୀତ ବଢ଼ିଆ ସେ ବନେଇଲା ପରେ ତାକୁ ବଢ଼ିଆ ସେ ଗାଇଛନ୍ତି ସେ ନିଜେ ଗୌରବ ଆନନ୍ଦ, ତାପରେ ଅସୀମା। ତ ସେଇ ଦୁଇ ଜଣ ପାଇଁ ସ୍ପେଶାଲି ଆମେ ସମସ୍ତଙ୍କ ତରଫରୁ ତାଳି ହେବା ଦରକାର। ତାପରେ ସେ ଗୀତକୁ କେମିତି ସଜାଯିବ ସେଇଟା ଅମିତ ସାର୍ ଭାର ନେଇକି ଯାଏ। ସ୍ପେଶାଲି ଅମିତ ସାର୍ଙ୍କ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର, କାହିଁକିନା ଏଥିରେ ଆମେ କ'ଣ ପିନ୍ଧିବୁ, କେମିତି ନାଚିବୁ, ସେ ସବୁ ଗୌରବ ଦାୟିତ୍ୱ ନେଲେ। ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ବିଶୁ ଭାଇ, ଆଉ ଆମର ଯିଏ ହେୟାର ଡ୍ରେସର ଅଛନ୍ତି ସୁମି ଅପା ଆଉ ସଞ୍ଜୀବ ଭାଇ, ସେଇ ଦୁଇ ଜଣ ତିନି ଜଣ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆମ ଦୁଇ ଜଣଙ୍କୁ ସଜେଇଛନ୍ତି। ତାପରେ ରହିଲା ଆମର ଯିଏ ସେଟ୍ ସଜେଇଛନ୍ତି, ସେ ହେଉଛନ୍ତି ସୁଭାଷ ଭାଇ। ସେ ବି ମଧ୍ୟ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିବେ, ଲେଟ୍ରେ ଆସିବେ। ତ ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ, ଏତେ ସୁନ୍ଦର ସେଟ୍ ସଜେଇବା ପାଇଁ। ଏବଂ ଶେଷରେ ଏ ସବୁ ହେଲା ପରେ ଆମେ ତ ଦେଖାଯିବୁ, ଦେଖାଯିବା ଭଳିଆ ଆମକୁ କରିଛନ୍ତି ପ୍ରତାପ ଭାଇ, ଯିଏକି ସୁନ୍ଦର ଲାଇଟିଂ, ସ୍ପେଶାଲି ତାଙ୍କ ପାଇଁ ତାଳି ହେବା ଦରକାର। ଏଇ ଗୀତକୁ ଆପଣମାନେ କେତେ ଏନ୍ଜୟ କରୁଛନ୍ତି? ଏନ୍ଜୟ। ଏହି ଗୀତରେ ସ୍ପେଶାଲି ଆମେ ଓଡ଼ିଶାର ବିଭିନ୍ନ କଲଚରକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯିଏ ଆମ ପୁରୀର ଜ୍ଞାନ ଭାଇ, ସିଏ ମଧ୍ୟ ଆସିନାହାନ୍ତି, ଯେ ସବୁ ଡାନ୍ସର୍ସ ମାନଙ୍କୁ, ଯେ କଲଚରାଲ ଡାନ୍ସର୍ସ ମାନଙ୍କୁ ଆଣିଛନ୍ତି। ଆଉ ବାକି ଅମିତ ସାର୍ଙ୍କ ଡାନ୍ସର୍ସ ଯେତିକି ବି ଅଛନ୍ତି, ଏଇଠି ଅଛନ୍ତି ବହୁତ ଛୁଆମାନେ, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ରାତିରେ ଆମେ ଅନିଦ୍ରା ହେଇକି ଏ ଗୀତକୁ ପରଫର୍ମ କରିଥିଲୁ, କିନ୍ତୁ ରାତିରେ ମତେ ବହୁତ କାମ ବାହାର କରିବାଟା ସମ୍ଭବ ନଥାଏ। ସାର୍ ମୋର ଗୁରୁ, ସେ ମୁଁ ବହୁତ ବର୍ଷ ଆଜି ସାର୍ଙ୍କ ପାଖରେ ଡାନ୍ସ ଶିଖି ଆସିଛି, କଲେଜ ସମୟରୁ ଶିଖି ଆସିଛି, ପାଖାପାଖି 2011-12 ବେଳକୁ ସାର୍ଙ୍କୁ ଜାଣିଛି। ତ ସାର୍ ମୋତେ ଯେଉଁଭଳିଆ ନଚାନ୍ତି, ବୋଧହୁଏ ଆଉ କେହି ନଚେଇ ପାରିବେ ନାହିଁ। ତ specially sir, thank you so much, ଆପଣ ଏତେ ସୁନ୍ଦର ମୋତେ ନଚେଇଲେ, ଆପଣ ସମସ୍ତଙ୍କ ମନୋରଞ୍ଜନ କରିବେ। ସାର୍, ମୁଁ କରନ୍ତି ଏଇ ଗୀତ ପାଇଁ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ସେ ଟିମ୍ ସବୁ ମିଶିକି ଆମେ କାମ କରୁଛୁ। Thank you କିଛି thank you ଆମ ମାନେ ଧୀରେ ଧୀରେ କହିବି, ଓଡ଼ିଶା ପାଇଁ କହିବି, ଏଇନା thank you, ଏଇନା ମୁଁ ଆପଣଙ୍କୁ ଆମେ ବହୁତ ବହୁତ କଷ୍ଟ କରୁଛୁ ସମସ୍ତେ, କିନ୍ତୁ ଗୌରବ ହୁଅନ୍ତୁ, ସେ ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ସମସ୍ତେ ବହୁତ କଷ୍ଟ କରୁଛୁ। ପ୍ଲିଜ୍ ଆମ ଫିଲ୍ମ ନିଶ୍ଚୟ ଦେଖିବେ, ଆମେ ବହୁତ ସାରା ଭଲ ପାଇବା ଦରକାର, ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରିବି। ଆମ ଗୀତକୁ ଆମ ଫିଲ୍ମକୁ ପ୍ଲିଜ୍ ଦେଖିବେ। ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରୁଛୁ, ଆପଣଙ୍କୁ ଭଲ ଲାଗିବ, ସେଥିପାଇଁ ଆମ କଷ୍ଟ ଥାଏ। ତ
କରିକି ଜଣେ one of most efficient and big production house of Odia cinema industry. And ତାର ଓନର ଆମ ସାମ୍ନାରେ, ପ୍ରଡ୍ୟୁସର କମ୍ ଆକ୍ଟର, ଆମ ସିନେମାର ଅର୍ଜୁନ ଭାଇ। Thank you Arjun ଭାଇ। ଏ ସିନେମାଟା ବହୁତ ସ୍ପେଶାଲ ଆମ ସମସ୍ତଙ୍କ ପାଇଁ। ମୁଁ କହିବି, ଏ ସିନେମାଟା ବହୁତ ସ୍ପେଶାଲ ଆମ ସମସ୍ତଙ୍କ ପାଇଁ। ତମେ ଯୋଉ ଆମ ସମସ୍ତଙ୍କର ଗୋଟେ ଫ୍ୟାମିଲି ବନେଇକି ଆମ ସାଙ୍ଗେ କାମଟା କରିଲ, ଏଇଟା ସବୁବେଳେ ମନେ ରହିବ। ଏକ୍ସପିରିଏନ୍ସ ଆମକୁ ଦେବ, ଏଇଟା ଜୀବନ ସାରା ମନେ ରହିବ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଭଲ ଭଲ ଫିଲ୍ମ ଆପଣ ସମସ୍ତଙ୍କୁ ଦେବା ପାଇଁ। ଆଣ୍ଡ ଜଣେ ବହୁତ ହି ୱଣ୍ଡରଫୁଲ ମଣିଷ, ଜଣେ ଦିଲ ଖୋଲା ମଣିଷ, କେବେ ବି କ୍ରିଏଟିଭିଟିକୁ ବାନ୍ଧିବାକୁ ଚେଷ୍ଟା କରୁନାହାନ୍ତି, କାମରେ କମ୍ପ୍ରମାଇଜ କରୁନାହାନ୍ତି। I think ଏଇଟା ହେବା ଦରକାର real identity of a producer. So thank you so much Arjun ଭାଇ। ହରି ଭାଇ ଅଛନ୍ତି, ଟିଟୁ ଭାଇ ଅଛନ୍ତି, ବିଭାସ ଅଛନ୍ତି, ରବି ମାମୁ ଅଛନ୍ତି, ଜୀବନ ସାର୍ ଅଛନ୍ତି, and my darling, ମୋତେ ଲାଗୁଛି ମୁଁ ହିରୋଙ୍କ ସାଙ୍ଗରେ ରୋମାନ୍ସ କରିବାକୁ ଅଧିକା ଆସିଥିଲି। ମାନେ ନିତ୍ୟ ମ୍ୟାମଙ୍କ ସହିତ ରୋମାନ୍ସ କରିଛି। ଆପଣ ସମସ୍ତଙ୍କର ଫେଭରିଟ୍ ଦିଦି ନମ୍ବର 1। ଟିକେ ତାଳି କେମିତି ନାହିଁ? ସମସ୍ତେ ଫେଭରିଟ୍ ଅଛନ୍ତି ଦିଦି ନମ୍ବର 1, ତାର କର୍ତ୍ତା ଧର୍ତ୍ତା ସବୁ କିଛି। ସୋ ବହୁତ ଖୁସି ଲାଗୁଛି ଟିମ୍ ସହିତ ଠିଆ ହେଇକି। ଯଦି କାହାକୁ ମିସ୍ କରୁଛି, then I'm sorry, but ଏ ଟିମ୍ ସବୁବେଳେ। ବବି ଭାଇ, oh my God, ନାଁ ନେଲେ ସେଟା ମନେ ପଡୁଛି। ପୁନିତ ସାର୍ ଆମ ସାଙ୍ଗରେ ଅଛନ୍ତି, ଆପଣମାନେ ଦେଖିଥିବେ ମହାଭାରତ ବିଜୟରେ କ୍ୟାରେକ୍ଟର ଯୋଉ କରିଥିଲେ। ତ ଏଇ ଟିମ୍ ସହିତ କାମ କରିକି ବହୁତ ଖୁସି ଲାଗିଲା। ଇଚ୍ଛା କରିକି ଆପଣମାନେ ଦର୍ଶନ କରନ୍ତୁ, ସିନେମାକୁ ଦେଖନ୍ତୁ। Thank you so much.
ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ ଆମ ସିନେମାର ଟ୍ରେଲର ଲଞ୍ଚ ପାଇଁ। ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ହିଁ ପ୍ରଥମ ଥର ପାଇଁ ଟ୍ରେଲରଟା ଦେଖିବି ଏବଂ ଏଠି କେହି ମଧ୍ୟ ଦେଖିନାହାନ୍ତି, କେବଳ କୁଚୁ ଭାଇ ଦେଖିଛନ୍ତି, ଯେହେତୁ ସେ ଡିରେକ୍ଟର। ତ ତାଙ୍କରି ବର୍ତ୍ତମାନ ପ୍ରଚେଷ୍ଟାରେ ଯାହା ବି ହେଇଛି ବର୍ତ୍ତମାନ ଆମେ ଦେଖିବା। ଏବଂ ଆମ ସମସ୍ତେ ଏଇ ଯୋଉ ଫିଲ୍ମରେ ଏତେ ପରିଶ୍ରମ କରିଛୁ, ସେ ପରିଶ୍ରମ ପଛରେ ଗୋଟେ ବହୁତ ସହାୟତାର ହାତ ଅଛି, ମୋର ଗୋଟେ ସାନ ଭାଇ ମିଲନ। ମିଲନ, ପ୍ଲିଜ କମ୍। ଆସ, ସାମ୍ନାରେ ଆସ। ମିଲନ, ଏ ସାନ ଭାଇଟା ମୋର ଫେଭରେଟ, ମୋର ହଳଦିଆ କଲରଟା ପିନ୍ଧୁଛି। Very good. ଏ ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମୀ ପିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମିଲନକୁ, ଛୋଟ ଭାଇ ଭଳିଆ ମୋର। ଆଉ ମୋର ଆଉ ଗୋଟେ ବନ୍ଧୁ ଆସିଛି ଆଜି, ସାଜନ ଭାଇ ଆମର ଗଲେ କୁଆଡ଼େ? ଭେରି ଗୁଡ୍। ସେ ଏଇ ସିନେମାରେ ଟିକେ ଅଳ୍ପ ସମୟ ଦେଇପାରିଛନ୍ତି, କିନ୍ତୁ ଗତ ବହୁତ ପୁରୁଣା ସିନେମାରେ ସେ ମୋତେ ବହୁତ ସାହାଯ୍ୟ କରି ଆସିଛନ୍ତି, ବହୁତ ସାହାଯ୍ୟ କରି ଆସିଛନ୍ତି। ସେଥିପାଇଁ ସାଜନ ମଧ୍ୟ ମୋର ବହୁତ ପ୍ରିୟ ବନ୍ଧୁ। ତ ଏଇ ସମସ୍ତଙ୍କୁ ନେଇକି ମୁଁ ଗୋଟେ ଟିମ୍ ଗଢ଼ିଛି। ଯେତେବେଳେ ଗୋଟେ ଟିମ୍ ଷ୍ଟ୍ରଙ୍ଗ ଥାଏ, ସେତେବେଳେ କାମ ଗୋଟେ ବହୁତ ଆଉଟପୁଟ୍ ଗୋଟେ ବହୁତ ଷ୍ଟ୍ରଙ୍ଗ ବାହାରେ। ତ ମୁଁ ମୋ ଟିମ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାମ ବାହାର କରିଛନ୍ତି। ଏବଂ ଟ୍ରେଲର ଲଞ୍ଚ ସାଙ୍ଗରେ ଆଜି ଆମ ଫିଲ୍ମର ରିଲିଜ ଡେଟ୍ ମେନସନ୍ କରିବୁ, ଆମେ ରିଲିଜ ଡେଟ୍ ଆନାଉନ୍ସ କରିବୁ। କିନ୍ତୁ ତା ପୂର୍ବରୁ ଆମେ ଯୋଉଥିପାଇଁ ଆସିଛେ, ମୁଁ ଭାବୁଛି ବର୍ତ୍ତମାନ ଟ୍ରେଲର ଦେଖିବାର ସମୟ ଆସିଯାଇଛି। ତାପରେ ଆମେ ଏଇ ଫିଲ୍ମର ଡେଟ୍ ଆନାଉନ୍ସ କରିବୁ। Thank you.
Trailer ପୂର୍ବରୁ ଆମେ ଗୋଟେ ସ୍ପେଶାଲ ପର୍ସନାଲିଟି welcome କରିବୁ on stage, one of the movie distribution most important factor. ଯିଏ ଆମର ଏଇ ଫିଲ୍ମର ଡିଷ୍ଟ୍ରିବ୍ୟୁସନ କରିଛନ୍ତି, Mr. Udaykant Jha from Prakash Film Distribution, ତାଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରୁଛି on stage. I request Undi Bhaina to join କରିବେ ଆମକୁ on stage. Undi Bhaina, please ଆପଣଙ୍କର on stage. I request Anand Bhaina B join କରିବେ ଆମକୁ। Alright, ଆଚ୍ଛା, ଉଦୟକାନ୍ତ ସାର୍ ଅଛନ୍ତି ଏଠି, ତାଙ୍କୁ ପଚାରିବାକୁ ଚାହିଁବି ସାର୍, କେବେ ଥିଏଟର ମିଳୁଛି ଆମକୁ?
ନମସ୍କାର, ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ଥିଏଟର ଆମେ ଓଡ଼ିଆରେ ରିଲିଜ୍ କରିବାକୁ। ଓଡ଼ିଶା ଦୁର୍ଗା ପୂଜାରେ ରିଲିଜ୍ ହେଉଛି। ଜଷ୍ଟ ଦର୍ଶକଙ୍କ ଭାବେ ସେଟା ଚେଷ୍ଟା କରିବୁ। Thank you.
ପ୍ରକାଶ ଫିଲ୍ମସର ନାଁ କିଛି କମ୍ ନାହିଁ, ତାକୁ ପଚାରିବା ଦରକାର ନାହିଁ, ସେମାନେ କରିକି ଦେଖେଇବେ। କିନ୍ତୁ ଟ୍ରେଲର ପରେ ଆମେ ପୁଣି ଥରେ କହି ଆସୁଛୁ, ଟ୍ରେଲର ପରେ ଆମେ ଫିଲ୍ମ ରିଲିଜ ଡେଟ୍ ମେନସନ୍ କରିବା। Thank you. ଆମେ ସମସ୍ତେ ତଳକୁ ଆସିବା। ଏଇଠି ହିଁ ଅଛି, ସବୁ ଦିଶିବ, ନୋ ପ୍ରୋବ୍ଲେମ୍, ସବୁ ଦିଶିବ। Thank you.
Alright, so ସମସ୍ତେ ଟ୍ରେଲର ଦେଖିବା ପାଇଁ ରେଡି ଅଛନ୍ତି? Are you ready? Alright, so on my count of 3, 2, 1, let me take you the trailer, everyone. ତ କେମିତି କଣ ପ୍ରେଜେଣ୍ଟ ହେଇଛି ମୁଭିରେ? ଭାଇ ଭଉଣୀ, ଭାଇ ଭଉଣୀ କହ କାହାଣୀ। ଇଏ ତ ସମସ୍ତଙ୍କର କଥା, ସବୁ ଭାଇ ଭଉଣୀଙ୍କର କଥା, ସବୁ ଭାଇ ଭଉଣୀଙ୍କର କାହାଣୀ। ପ୍ରତ୍ୟେକ ଘରେ ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୁଏ, ବାପା ମା ବହୁତ ଖୁସି ହୁଅନ୍ତି ଆଉ ସେମାନେ ଚାହାନ୍ତି ଯେ ଆଉ ଗୋଟେ ଝିଅଟେ ହୁଅନ୍ତାନି।
ସୀମା ଦିଦି, ସୀମା ଦିଦି, ଲେନ୍ସଟା ମୋଡ଼ିକି 24 କରିଦେଲ।
ଆଉ ଯଦି ଗୋଟେ ଝିଅଟି ଜନ୍ମ ହୁଏ, ସବୁ ଅଧିକା ଖୁସି କିଏ ହୁଅନ୍ତି? ଭାଇ।
ଲେନ୍ସ ଉପରଟା ମୋଡ଼ିକି 24 କରିଦେଲ।
ଭାଇ ଭଉଣୀର କାହାଣୀକୁ ନେଇ
ତା ଉପର, ତା ଉପରଟା, ତା ଉପର, ତା ଉପରଟା।
ଭାଇ କେମିତି ଚ୍ୟାଲେଞ୍ଜ
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆସ୍ତେ।
ନିଜ ଭଉଣୀକୁ ସୁରକ୍ଷା ଦେବା ପାଇଁ, ଭଉଣୀକୁ ଗୋଟେ ଟିପ ଲାଗିଗଲେ ଭାଇ କଣ କରୁଛି, ସେ ସବୁ କିଛି ଆପଣମାନେ ଏହି ସିନେମା ମାଧ୍ୟମରେ ଦେଖିପାରୁଛନ୍ତି।
ହେଲା, ହେଲା, ହେଲା।
ପୁଚୁ ଭାଇ, ଯିଏକି ଆମର ଫିଲ୍ମ ଡିରେକ୍ଟର, ଏତେ ସୁନ୍ଦର ଭାବରେ ପିକ୍ଚରାଇଜ କରିଛନ୍ତି, ଏତେ ସୁନ୍ଦର ଭାବରେ ଫିଲ୍ମଟି ହେଇଛି। ବିଶ୍ୱାସ କରନ୍ତୁ, ଆପଣମାନେ ଯେତିକି ହଲରେ ଦେଖିବେ, ଆଉ ମୁଁ ତ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ସିନେମା ଦେଖିଲା ପରେ ଆପଣମାନଙ୍କ ଆଖି ନିଶ୍ଚୟ ଲୁହ ବାହାରିବ। ଏଇଟା ମୋର ଚ୍ୟାଲେଞ୍ଜ ଆପଣମାନଙ୍କୁ। Thank you. ତାହେଲେ ଭାଇ ଛଅ ପାଖ ଯେତେବେଳେ ଅଛି, ଦି କଥା କହିବନି କେମିତି?
ମୋ ଭଉଣୀକି ତୁ ଗୋଟେ ସେତେବେଳେ ପ୍ରପୋଜ କରୁଥିଲା, ଜାଣିପାରିଲ ବୋଧେ ସେଟା ଟ୍ରେଲରରେ କଣ ଦେଖିଲ। ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ ତିନିଟି ଗାର ଟାଣିଥିଲେ, ମୋ ଭଉଣୀ ପାଇଁ ମୁଁ ସାତଟି ଗାର ଟାଣିଛି, ଆଉ ପ୍ରତ୍ୟେକ ଗାରରେ ମୁଁ ଠିଆ ହେଇଛି। ମୁଁ ତା ପାଖକୁ ତ ଯିବା ଦୂରର କଥା, ତା ଛାଇକି ବି ଯଦି ଚାହିଁବ ତାହେଲେ ମା ତାରା ଚଣ୍ଡୀଙ୍କ ରାଣ ମୋଟା ମୋଟା ମୁଁ ହାରିବି। Anyways, ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ଟ୍ରେଲର ହେଲା, ତାର ସବୁ ଶ୍ରେୟ ଯିବ ଆମର ପୁଚୁ ଭାଇଙ୍କୁ, ଯିଏ ଏଇ ସିନେମାର ଡିରେକ୍ଟର। ମୁଁ ଚାହୁଁଛି ସେ ତାଙ୍କର ଏକ୍ସପିରିଏନ୍ସ ଆମ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆଉ ତାପରେ ଆପଣଙ୍କ ସମସ୍ତଙ୍କ ଗହଣରେ ଆମେ ଆମର ସିନେମା ଡେଟ୍ ରିଭିଲ୍ କରିବୁ। Thank you.
Thank you, Arvind. Jay Jagannath. First of all, ଅର୍ଦ୍ଧେନ୍ଦୁଙ୍କୁ ମୁଁ ବହୁତ ବହୁତ ପୁରା ଅନ୍ତରରୁ thanks ଦେବାକୁ ଚାହୁଁଛି, କାହିଁକି ଗୋଟେ ଏତେ ବଡ଼ ସ୍କେଲର ସିନେମା କରିବାକୁ ହେଲେ first of all producer support ଦରକାର। ଆଣ୍ଡ ଏମିତି ଓପନ୍ ହ୍ୟାଣ୍ଡ ସପୋର୍ଟ ଦେଇଛନ୍ତି ଆମକୁ ଅର୍ଦ୍ଧେନ୍ଦୁ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମ ସଂସ୍କୃତିରେ ବି ଭାଇ ଭଉଣୀଙ୍କ କଥା ଅଛି। ଆମର ଶ୍ରୀମନ୍ଦିର, ଯୋଉଟାକି ଜଗନ୍ନାଥ ମନ୍ଦିର, ପୃଥିବୀରେ ଗୋଟିଏ ମାତ୍ର ମନ୍ଦିର ଯୋଉଠିକି ଭାଇ ଭଉଣୀ ପୂଜା ପାଆନ୍ତି। ଆଉ ସେମିତି ଗୋଟେ ଆମ କଲଚରକୁ ନେଇକି ଗୋଟେ ଭାଇ ଭଉଣୀ କାହାଣୀ ନେଇକି ଆମେ ଆସୁଛୁ, ଯୋଉଟା ହେଉଛି ଚ୍ୟାଲେଞ୍ଜ। ହୋପ୍ କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସବୁ ଅଛି, ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟ ପାଇବେ ଆପଣ ହଲରେ। ବହୁତ ଦିନ ହେଲା ଆପଣ ଯଦି କମର୍ସିଆଲ ସିନେମା ଦେଖିନଥିବେ, ଆଉ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଏଇଟା ହେଉଛି ସେଇ କମର୍ସିଆଲ ସିନେମା ଯୋଉଥିରେ ଆପଣ ତାଳି ବଜେଇବେ, ସିଟ୍ରୁ ଉଠିବେ ଆଉ କାନ୍ଧ ଯାକ ହୁସିଲ ମାରିକି ପୁରା ଏ ସିନେମାକୁ ଏନ୍ଜୟ କରିବେ। ମୋ ପାଖରେ କିଛି ଟେକ୍ନିସିଆନ ମାନେ ଅଛନ୍ତି ଏ ସିନେମାରେ ଜଡ଼ିତ, ତାଙ୍କମାନଙ୍କ ନାଁ କହିବାକୁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ପ୍ରତାପ ଭାଇ, immense respect I thank you. ପ୍ରଥମ ସିନେମା ମୋର ନେଇକି ଅଭିଯାନଟା ମୋତେ ସପୋର୍ଟ କରିଥିବାରୁ। ଏଠି ଜ୍ୟୋତି ଭାଇ ଅଛନ୍ତି, ଜ୍ୟୋତି ଭାଇ ପରେ ଆମେ ଜ୍ୟୋତି ମାନା, ଯିଏକି ଆମର ସିନିୟର ରେକର୍ଡିଷ୍ଟ ସିନେମାର, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଅମିତ ଭାଇ, ସିନେମାର ଜାନ୍ ଆନ୍ ଶାନ୍ ଯୋଉ ଗୀତ କରିଛନ୍ତି, ସେ ବୋଧେ ଓଡ଼ିଶାରେ ଏମିତି ଗୀତ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ।
ସେଇ ଯୋଉ ଗୀତ ପାଇକି ବି ମୁଁ ଅଧରରୁ thanks ଦେବାକୁ ଚାହୁଁଛି, କାହିଁକି ଏତେ ବଡ଼ ଆଟେମ୍ପ୍ଟ କେହି କରିନଥିବେ। ଦୁଲଦୁଲ ଗୀତ ଆପଣ ଯେଉଁମାନେ ଦେଖୁଛନ୍ତି, ମୁଁ ଆଜି ଆପଣଙ୍କୁ ଆଜ ଡିରେକ୍ଟର ହିସାବରେ କହୁଛି, the most expensive song of Odia industry. ଏତେ ବଡ଼ ବଜେଟର ଗୀତ ଆଜି ପର୍ଯ୍ୟନ୍ତ କେବେ ବି ଇତିହାସରେ ହେଇନି ଓଡ଼ିଶାରେ। ଆଉ ଏ ସିନେମାର ଏଡିଟର ବିଶ୍ୱଜିତ ପାଇକରାୟ ୱାଣ୍ଡରଫୁଲ ଜବ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ଚାହିଁବି ଗୋଟେ ଜୋରଦାର ତାଳି ହେବାକୁ। ଆଉ ଏ ସିନେମାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି ନରସିଂହ ସରୋଜ, ଆର ମିକ୍ସିଂ କରିଛନ୍ତି ମିଲନ ଭାଇ। ତେଣୁ ସବୁ ଟିମ୍ ନେଇକି ଗୋଟେ ଏତେ ବଡ଼ ସାରା ଟିମ୍ ନେଇକି ଆମେ ଗୋଟେ ସିନେମା କରୁଛୁ ଚ୍ୟାଲେଞ୍ଜ, ଯେଉଁଟାକି ବହୁତ ଶୀଘ୍ର ଡେଟ୍ ଆନାଉନ୍ସ କରିବେ ଆଗକୁ। ତ ଆପଣମାନେ ଅନୁରୋଧ, ଖାଲି ଥିଏଟରକୁ ଆସନ୍ତୁ ଆଉ ଗୋଟେ ମାସ୍ ଏଣ୍ଟରଟେନରର ମାନେ ମଜା ନେଇକି ଯାଆନ୍ତୁ। ଆଉ ଗୋଟେ କଥା କହିବି, ଓଡ଼ିଶା ସିନେମା କାହାଠୁ କମ୍ ନୁହଁ, ଓଡ଼ିଆ କାହାଠୁ କମ୍ ନୁହଁ। ଆମେ ବି ଦେଖେଇବୁ, ଆମେ ବି ସାଉଥ ଆଉ ବଲିଉଡ ଉପରେ ବି କମ୍ ନୁହଁ। Thank you very much.
Thank you very much. ଆଉ ତା ଭିତରେ ସାର୍ କେମିତି କହିବେ? ବାବୁ ସାର୍, ଦି ପଦ, ବେଶୀ ନୁହଁ, ଦି ପଦ and very short. I think the audience demand କି ଶୁଣାଯିବା କଥା, ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖନ୍ତୁ, ଆରମ୍ଭ ମୋଠୁ କରନ୍ତୁ, କାରଣ ମୁଁ ଭାରି ଦୁଃଖରେ ଅଛି। ମୋ ସାଉଣ୍ଡ ଆମର 50 ଲେଖା ହେଇଛି। ଯେବେ କାହାଣୀ ବିଷୟରେ ଭାଇ ମୋତେ କହିଲେ ନା, ତା ପୂର୍ବରୁ ଟିକେ କ୍ଷମା ମାଗିବି, କାରଣ ଏଇ ଥଣ୍ଡା ହେଇଯାଇଛି, ହାଲକା ଝିପଝିପି ବର୍ଷା ହେଲା, ମୁଁ ଶୋଇଥିଲି। ଯେତେବେଳେ ଭାଇ ମୋତେ ଫିଲ୍ମ କଥା କହିଲେ, ମୁଁ ଆଗ କହିଲି, ଭାଇ ପ୍ରାୟ ଫିଲ୍ମ କରିଛି, ମୋତେ କେହି ହିରୋ ନେଉନାହାନ୍ତି, ଆଉ ଏଥିରେ ମୋତେ ଗୋଟେ ହିରୋ ଦେବେ। ଭାଇ ହଁ କଲେ, ତା ଉପରେ ଫିକା ଦେଇଦେଲେ। ନାଇଁ, କାହାଣୀ ବହୁତ ସୁନ୍ଦର କାହାଣୀ, ଯେମିତି ଭାଇ କହୁଥିଲେ। ନିଶ୍ଚୟ ଆସିବ ଦେଖିବାକୁ, ଆଉ ପରିବାର ସହିତ ଆସିବ, ବହୁତ ଭଲ ଲାଗିବ। Thank you. ମୁଁ କିନ୍ତୁ ସ୍ପେଶାଲି thank you କହିବି, କାହିଁକିନା ପ୍ରଥମ କହୁ କହୁ ସେ ହଁ କଲେ। ଆଉ thank you କହିବି ବିଭାସ। ଆମର ସିଏ ବି ଗୋଟେ ହିରୋ, କିନ୍ତୁ ଆମ ସିନେମାରେ ଗୋଟେ ଛୋଟିଆ ଭିଲେନ୍ ଆଉ ଗୋଟେ କ୍ୟାମିଓ କରିଛନ୍ତି। ଆଉ ହରି ଭାଇଙ୍କୁ ମଧ୍ୟ ଧନ୍ୟବାଦ, ଆମର ସୁନ୍ଦର କ୍ୟାମିଓ କରିଛନ୍ତି। ଗୋଟେ କଥାରେ ସେ, ଗୋଟିଏ କଥାରେ ସେ ମଧ୍ୟ ହଁ କଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଛୋଟ ଛୋଟ କ୍ୟାରେକ୍ଟର କରିକି ମଧ୍ୟ ଏତେ ବିଗ୍ ଇମ୍ପାକ୍ଟ ଅଛି ଏ ସିନେମାରେ, ଦେଖିଲା ପରେ ସମସ୍ତେ ବୁଝିବେ। ତ ବର୍ତ୍ତମାନ ଟାଇମ୍ ଆମ ସିନେମା ଡେଟ୍ ରିଭିଲ୍ ପାଇଁ, ସେଟା କେମିତି ହବ ବର୍ତ୍ତମାନ?
ସରି, ମୁଁ ଆମ ଷ୍ଟାରକାଷ୍ଟ ମାନଙ୍କୁ କିଛି କହିନି, extremely sorry. Thank you Elina, thank you Lipi, immense support. ଏତେ ମତେ ବାହାରେ ଯାଇକି ଏତେ କ୍ଲାଇମେଟ୍ କଣ୍ଡିସନକୁ ହ୍ୟାଣ୍ଡେଲ କରିକି ସୁଟ୍ କରିଛେ, ତା ପାଇଁ ବହୁତ ବହୁତ ସପୋର୍ଟ କରିଛନ୍ତି। Thank you very much. Hari ଭାଇ, thank you very much. Bibhas trust କରିଥିବାରୁ thank you very much. Santu, thank you very much. Lipi ଭାଇ ଗୋଟେ ଦିନ ଗଲା, thank you very much. Saurabh ଭାଇ ଆମର ଏଠି କୋଉଠି ମୁଁ ଦେଖୁଥିଲି, ସୌରଭ ଭାଇ ଅଛନ୍ତି, thank you very much Saurabh ଭାଇ। ଆଉ ଦେବରାଜ ମାଷ୍ଟର, ଯିଏକି ଆମ ଫାଇଟ୍ ମାଷ୍ଟର ସାଉଥର, ସେ ତାଙ୍କ ନାଁ ମେନସନ୍ କରିବାକୁ ଚାହୁଁଥିଲି, thank you sir. ଆଉ ସବୁଠୁ ବିଗେଷ୍ଟ ଲୋକ ଯିଏକି ଆମ ପାଖରେ ଆଜି ନାହାନ୍ତି, ଆକ୍ଚୁଆଲି ସେ ବିଜି ଅଛନ୍ତି, ରାମଲୀଳା ଚାଲିଛି ଦିଲ୍ଲୀରେ, ତେଣୁ ସେ ଆମକୁ ଜଏନ୍ କରିପାରୁନାହାନ୍ତି। ବୁନି ବିଶାଲଜୀ, ଦୁର୍ଯ୍ୟୋଧନ, ଆମର ସମସ୍ତଙ୍କ ପ୍ରିୟ, ତେଣୁ ସିଏ ନାହାନ୍ତି ଆଜି ଆମ ପାଖରେ, ଆମେ ତାଙ୍କୁ ମିସ୍ କରୁଛୁ ବହୁତ। କିନ୍ତୁ ବହୁତ ସେ ବେଷ୍ଟ ୱିଶେସ୍ ଆମକୁ ଦେଉଛନ୍ତି ଆଉ ଆଶୀର୍ବାଦ କରୁଥିବେ ଆମ ସିନେମାକୁ। ତ thank you very much.
Thank you very much, sir. And I think ଆଉ ଡେରି କରିବା ନାହିଁ, without further delays, it's time that we reveal the name. ଏଇଟା ଗୋଟେ quiz ସମୟ ହେବା ପାଇଁ ଯାଉଛି। ଏଥିରେ ବହୁତ ସାରା ବେଲୁନ୍ସ ଦେଖିଛନ୍ତି ଆପଣମାନେ, ଲାଗୁଛି ସମସ୍ତେ ଦେଖିପାରୁଛନ୍ତି? Yes. On my countdown, ଆମେ ସେ ସବୁ ବେଲୁନ୍ସକୁ ଏକା ସାଙ୍ଗେ ବର୍ଷ୍ଟ କରିବା। ତା ଭିତରେ ଛୋଟ ଛୋଟ ପର୍ଚା ଅଛି ଯୋଉଥିରେ କି ଡେଟ୍ସ ଲେଖା ହେଇଛି, and I think ଆମ ପାଖକୁ ପହଞ୍ଚିବା ପୂର୍ବରୁ ଡେଟ୍ସ ଗୁଡ଼ା ଆପଣଙ୍କ ପାଖକୁ ପହଞ୍ଚିବ।